ମହାଦାନ ମହାମିଳନ ପରେ ଏବେ ଚର୍ଚ୍ଚା କରିବା ମହାଭୁଲକୁ ନେଇ। ଆଉ ଏମିତି ଚିତ୍ର ରାୟଗଡ଼ାରୁ ଆସିଛି। କାରଣ କୋଭିଡ ପରେ ଶରୀରରେ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହାର ପରୀକ୍ଷା ପାଇଁ ରାଜ୍ୟର 3ଟି ଜିଲ୍ଲାରେ ଆରମ୍ଭ ହୋଇଛି ସେରୋ ସର୍ଭେ। ଆର୍ଏମ୍ଆର୍ସି ଟିମ୍ 3 ଦିନ ଧରି ରାଜ୍ୟର ଗଞ୍ଜାମ, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ଏହି ସର୍ଭେ କରିବ। 30ଟି କ୍ଲଷ୍ଟର ଓ 3ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମୋଟ 1500 ରକ୍ତ ନମୁନା ସଂଗ୍ରହ କରିବ ଆର୍ଏମ୍ଆର୍ସି ଟିମ୍। ତେବେ ଉଭୟ କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଦିନ ସେରୋ ସର୍ଭେ ପାଇଁ ନମୁନା ସଂଗ୍ରହ ତ ଠିକ୍ଠାକ୍ ଚାଲିଛି, କିନ୍ତୁ ରାୟଗଡ଼ା ଜିଲ୍ଲାରେ ଡାକ୍ତରୀ ଟିମ୍କୁ ଦେଖିବା ପରେ କେମିତି ଥିଲା ସେଠାକାର ଲୋକଙ୍କ ପ୍ରତିକ୍ରିୟା, ଯାହାକୁ ଭୁଲ ତ ନୁହେଁ ମହାଭୁଲ ବୋଲି କାହିଁକି ଚର୍ଚ୍ଚା, ଆସନ୍ତୁ ଦେଖିବା।
ସବୁଦିନ ଭଳି ଗୁରୁବାର ସ୍ୱାଭାବିକ ଥିଲା ରାୟଗଡ଼ା ଜିଲ୍ଲାର ଜୁରୁଡ଼ା ଗାଁ। ସାଧାରଣ ଲୋକଙ୍କ ଚଳପ୍ରଚଳ ବି ଥିଲା, କିନ୍ତୁ ଯେମିତି ଗାଁକୁ ପଶିଥିଲା ସେରୋ ସର୍ଭେ ଟିମ୍ର ଗାଡ଼ି, ସବୁ ଯେମିତି ଗୋଳମାଳ ହୋଇଯାଇଥିଲା। ଗ୍ରାମବାସୀମାନେ ଗାଁରୁ ଅନ୍ତର୍ଦ୍ଧାନ, ଏମିତି ଚିତ୍ର ହିଁ ଦେଖିବାକୁ ମିଳିଥିଲା। ଉଭୟ କୋରାପୁଟ ଏବଂ ଗଞ୍ଜାମରେ ସେରୋ ସର୍ଭେ ପାଇଁ ସାମ୍ପୁଲ କଲେକ୍ସନ ପ୍ରଥମ ଦିନ ଠିକ୍ଠାକ୍ ଥିବାବେଳେ ରାୟଗଡ଼ାରେ ଏ ଗାଁରେ ଆରମ୍ଭରୁ କିନ୍ତୁ କେଁ ଦେଖିବାକୁ ମିଳିଲା। ହେଲେ ଆର୍ଏମ୍ଆର୍ସି ଟିମ୍ ସ୍ଥାନୀୟ ଅଧିକାରୀଙ୍କୁ ବୁଝାସୁଝା ପରେ କିଛି ଲୋକ ନିଜ ରକ୍ତ ନମୁନା ଦେଇଛନ୍ତି। ତେବେ ଜିଲ୍ଲାପାଳ ଯେଉଁ କଥା କହିଲେ, ମାନେ ସେରୋ ସର୍ଭେ ନୁହେଁ ବରଂ ଟିକାକରଣ ଭୟ ଯୋଗୁଁ ଲୋକେ ଏମିତି ମହାଭୁଲ କରୁଛନ୍ତି, ତାହା ଆହୁରି ସଙ୍ଗୀନ, ଆହୁରି ଚିନ୍ତାଜନକ। ସର୍ଭେକୁ ନେଇ ଏହା ହିଁ କହିଥିଲେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ ଏବଂ ଜିଲ୍ଲାପାଳ।
ସବୁ ଲୋକ ଆଜି ଉତ୍ସାହିତ ଭାବରେ ଆସିଛନ୍ତି। ଆମର ଭୁବନେଶ୍ୱରରୁ ଯେଉଁ ଟିମ୍ ଆସିଛନ୍ତି ସେମାନେ ବି ବହୁତ ଖୁସି ଆଉ ବହୁତ ଭଲ ହେଇଛି। 40 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି।
ବୋଧହୁଏ ଟିକେ ତାଙ୍କ ମନରେ ଧାରଣା ରହୁଛି ଯେ ଭ୍ୟାକ୍ସିନେସନ୍ ପାଇଁ ଆସିଛନ୍ତି ବୋଲିକି, ସେ ଭ୍ରାନ୍ତିଟାକୁ ଦୂର କରିବା ପାଇଁ ଆମେ ଆଇସି କ୍ୟାମ୍ପେନ୍ ପ୍ରତ୍ୟେକ ଗାଁରେ ପିଆର୍ଆଇ ମାନଙ୍କୁ ଏବଂ ଏସ୍ଏଚ୍ଜି ମାନଙ୍କୁ ଇନଭଲ୍ଭ କରିକି ଲୋକଙ୍କୁ ବୁଝିବାକୁ ଆରମ୍ଭ କରିସାରିଛୁ ଏବଂ ତାର ପରିଣାମ ମଧ୍ୟ ଆମେ ଅନ୍ୟ ଜିଲ୍ଲାର ଅନ୍ୟ ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ଅଛି ସେଗୁଡ଼ାରେ ଆମେ ତାର ଭଲ ପରିଣାମ ବର୍ତ୍ତମାନ ଦେଖିବାକୁ ଆରମ୍ଭ ହେଇଛି।
ସେରୋ ସର୍ଭେ ନା ଟିକାକରଣ, କେହି କିଛି ବୁଝିବା ଆଗରୁ ଭୟରେ ଗାଁ ଛାଡ଼ି ପାହାଡ଼ରେ ଲୁଚିଥିଲେ ସବୁ ଲୋକ। ଆଉ ୟା ପଛରେ ଯାହା ରହିଛି ତାହାର ବିଶ୍ୱାସର ଅଭାବ, ବିଜ୍ଞାନ ପ୍ରତି ଅବିଶ୍ୱାସ ବୋଲି କହିପାରିବା, ଯେଉଁଥିପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଖି ଆର୍ଏମ୍ଆର୍ସି ଟିମ୍କୁ ଦେଖିବା ପରେ ଏମିତି ପରିସ୍ଥିତି ଉପୁଜିଥିଲା, ଯାହା ଭୁଲ ନୁହେଁ ମହାଭୁଲ ବୋଲି ଚର୍ଚ୍ଚା ଚାଲିଛି। Bureau report, news 7।